जो बोर्ड लगा है ना, वो जरूरी है।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ମୋର୍ ଚ୍ୟାନେଲକେ ଆଜି ଫିର୍ ନୂଆ ବ୍ଲଗ୍ ଗୁଟେକେ ସ୍ୱାଗତ କରୁଛେଁ। ଆଉ ଆଶା ଯେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ବି ଭଲସେ ଅଛି ଆପଣମାନଙ୍କର ଆଶୀର୍ବାଦ ଆଉ ପ୍ରଭୁଙ୍କର ଆଶିଷ ନୁ। ତ ଆଜ୍ ଫ୍ରେଣ୍ଡସ୍ ଦିନ ହଉଛେ ଶୁକ୍ରବାର, ଆଉ ଇହାଦେ ଏଇଟା ଟାଇମ୍ ହେଇଗଲାନ 12 ବାଜିଲାନ। ଆଜ ଗଧା ବୁଡ଼ା କଲି ଆଉ ରାନ୍ଧୁଛେଁ। ତୁନ୍ ଶାଗ କିଛି ନାଇଁନ, ଏଇଟା ଆମେ ନାଇଁ ଯିବାର ବଜାର ବୁଜରି, କାଲ୍ ଶନିବାର ଯିମୁ ସକାଲେ। ଆଉ ହେତର ଲାଗି ମଟର ଗୁଡ଼ା ତ ଥିଲା ଯେ ଖାଲି ମଟର ଅଛି ନ, ଆଉ କିଛି ନି। ବାଇଗଣ ଅଛି, ବାଇଗଣକେ କାଁ କରମି ବେଲେ ମଟରକେ ଏଟା ଉଚଲାଲି। ଆଉ ଆଜକା ରାନ୍ଧମି ଜିରା ମଟର ରାଇସ୍ ଯେନ୍ଟା ବୋଲସନ୍। ଜିରା ଦେଇକରି ତେଲ ଟିକେ ଥି ମଟର ଭାଜିକରି ହେତି ଚଉଲକେ ଲଗେଇଦେମି। କୁକର ବସାଲି ନ ଦେଖୁନ୍, ଆଉ ହେନ୍ତା ରାନ୍ଧମି। ଆଉ କାଲି ରାତି ଆନିଥିଲୁ ଚିକନ, ଆଣିଥିଲି ଆଜ୍ଞା କେତେ କା 150 ଟଙ୍କା କି 180 ଟଙ୍କା। ତ ରାତି ମୁଇଁ ରାନ୍ଧିଥିଲି ନ, ତ ଖାଇଲୁ ଅଧା, ପୁରା ଖାଇ ନାଇଁ ପାରଲୁ। ହେଟା ଅଛେ ବେଲେ ହେଟାକେ ସୁଖା ସୁଖା ଫେର୍ ସୁଖା କରିନେମି ଏଇଟା। ଆଉ ଭାତ କେ ହେତର ହେନ୍ତା ରାନ୍ଧୁଛେଁ, ଖଟା ଟିକେ ବନାମି। ହେଥିର୍ ଲାଗି ଆଜ୍ ଗାଧସି ଆଉ କେନ ହେତେ ବେଶୀ ରନ୍ଧା ବଢ଼ା ତ କିଛି କରବାର୍ ନାଇଁନ ବୋଇଲି ଆଉ ଗାଧେଇ ଦେଲି ଏଇଟା। ତ ଚାଲୁନ୍ ଫେର୍, 12 ଉପରେ ହେଇଗଲାନ, ଭାତକେ ବସେଇ ଦେସି। ଗୋଟେ ଦୁଇଟା ସିଟି ଥି ହେଇଯାଏସି, ପୁରା ଇଜି ଏ ଜିରା ମଟର ରାଇସ୍ ରାନ୍ଧବାରଟା। କେବେ ନାଇଁ ରାନ୍ଧି, ବାକି ଆଜ୍ ପହଲା ରାନ୍ଧମି ଏଥର ଲାଗି। ବାକି ଇଜି ଏ, ରାନ୍ଧି ଦେଖସି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ରଖିଥାଉନ୍। ତ ଯାଣା ଯାଣା ଦେବାର୍ କଥା ହେଟା ଦେଇଦେଲି ମୁଇଁ। ଆଉ ଇହାଦେ ଢକନ୍କେ ବନ୍ଦ କରିଦେଉଛେଁ। ତିନ୍ ଗିନା ପାଏନ୍ ନାପଲି ମୁଇଁ, ନାପିକରି କଲେ ଟିକେ ବଢ଼ିଆ ହେସି, ପୁରା ପରଫେକ୍ଟ ବନସି। ତ ଏକ ଗିନା ଚଉଲ୍ ଦେଇଥିଲି ଆଉ ହେତି ହେଟା ତିନ୍ ଗିନା ପାଏନ୍ ଦେଲି। ତ ଯେତ୍କି ଚଉଲ୍ ଅଛେ ହେତ୍କି ପାଏନ୍କେ ହେଟା ଟିକେ ଅଟେଇ ଦେଲି ଡକେଇ କରି। ଆଉ ଟିକେ ଟିକେ ପାଏନ୍ ଅଛେ, ହେଟାକେ ଇହାଦେ ଦୁଇଟା ସିଟି କରିଦେଲେ ପାଏନ୍ ବି ଶୁଖିଯିବା। ଆଉ ଖାଇଲା ବେଲେ ସିଧା ଢକନ୍ ଖୁଲମି ନ, ସାଙ୍ଗେ ସାଙ୍ଗେ ଖୋଲିଦେଲେ କାଣା ଟିକେ ଚପଚପା ରହିଯାଇଥିସି। ଆଉ ହେନ୍ତା ବନ୍ଦ କରିଦେବେ ବେଲେ ପାଏନ୍ ଶୁଖି ଯାଏସି ଆଉ ବଢ଼ିଆ ଚଉଲ୍ ପୁରା ଛଡ଼ିଆ ଛଡ଼ିଆ ବାରି ହେସି ବଢ଼ିଆ। ତ ଏଇଟା ଇଆଡ଼େ ବସେଇଦେଲି ଭାତକେ, ଇଆଡ଼େ ସେ ଚିକନ୍କେ ହେଟା ପୁରା ଶୁଖା କର୍ମି। ରାତିରେ ଏନ୍ଥିଲି ଯେ ଝୋଲ୍ ବାଗିର୍ କରିଥିଲି, ଆଉ ଝୋଲ୍ ନାଇଁ କଲେ ଭାତ କେନ୍ତା କରି ଖାଇ ହେବା? ତ ମୁଇଁ ବେଶୀ ନାଇଁ ଖାଇଲି, ପିସେ କି ଦୁଇ ପିସ୍ ନ ଖାଇଲି। ବେଲେ ଏମାନେ କହିଲେ ତମର ହିସାବେ ତମେ କାଲ୍ ବନେଇ ପକାବ ବୋଇଲେ। ବେଲେ ଆଜ୍ ଏଇଟା ଦେଖୁନ୍ ପୁରା ଶୁଖା କଡ଼କଡ଼ା କରିଦେଇଛେଁ। ଆଉ ଭାତ କେନ୍ତା କରି ଖାଇ ହେବା, ହେଥିର୍ ଲାଗି ଫେର୍ ଖଟା ଟିକେ ବନାମି ବୋଲି ଭାବୁଛେଁ। ଖଟା ଟିକେ ନି ହେଲେ କେନ୍ତା ଭାତ ମଜା ନି ଆସେ ନା ହେତୁ। ତ ଏଟା ଅଲଗେଇ ଦେଲି ଶିକାରକେ ପୁରା ଶୁଖା ଶୁଖା କଡ଼କଡ଼ା କରି, କିଛି ନି ହେତି ଗରମ ମସଲା ଟିକେ ଦେଇଛେଁ ଆଉ କଞ୍ଚା ମିର୍ଚା ଆଉ ଲୁଇସିଙ୍ଗା ପତର ଦେଇକରି ଏଇଟା ଖଟା ଟିକେ ବନଉଛେଁ ମୁଇଁ। 1 ବାଜଲା ଆଉ ମୋର୍ ରନ୍ଧାବଢ଼ା ବି ସରିଗଲା। ତ ଆଜ୍ ରେଡ଼ି ଅଛେ ପୁରା ସିମ୍ପଲ୍ ଖାନା, ସାଧା ସିଧା। ଆଜ୍ଞା କେତେବେଲେ ଆସୁଛନ୍ ଯେ ଦେଖୁ, 1 ତ ବାଜଲା ନ।
ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଟିକେ ଇନ ଥଣ୍ଡା ଲାଗୁଛେ ତେଲ୍ ଫ୍ରେଣ୍ଡସ୍। ଏଇଟା 2 ଦିନ ହେଲା ଖରା ଟିକେ ଦେଖଉଛେ। ଖରା ଦେଖାଲା ହେଲେ କାଁ କରବେ, ହେତେ ଗରମ ନାଇଁ ଲାଗବାର୍ ତାହେଲେ। ହେତେ ଗରମ କାଣା, ମତେ ତ ବିଲକୁଲ ନାଇଁ ଲାଗବାର୍ ଗରମ। ଖରା ଖାଲି କରୁଛେ ଟିକେ ବେଶୀ। ଆଉ ସନ୍ଧ୍ୟା ହେଲେ ଶୀତ ଟିକେ ଟିକେ ବି ଲାଗୁଛେ। ଆଉ ଆପଣମାନଙ୍କର ଆଡ଼େ ଗରମ ଲାଗଲା ନ କି କେନ୍ତା ଯେ କମେଣ୍ଟରେ ବତାବେ। ଇନ ତ ବିଲକୁଲ ନାଇଁ ଲାଗବାର୍ ତେଲ୍। ଇହାଦେ ଟିକେ ରାହତ ଅଛେ, ଖରା ନାଇଁ ହେବାର୍ ତେଲ୍ ଯେ, ନାଇଁ ତ ଏତେ ଖରା ହେବା ଯେ, ଏତେ ଗରମ ଲାଗ୍ବା ଯେ ବିଲକୁଲ ଘରକେ ଢୁକି ଗଲେ ବି ପୁରା ହାଉ କରବା, ରହି ନାଇଁ ହୁଏନ। ଇନ ଏତକର କପଡ଼ା ମାନକେ ଦେଇଦେଲେ ବି ଶୁଖି ଯାଏସି ଖରା ଦିନେ। ତ ରାନ୍ଧି ରନ୍ଧା ସାରଲି ଆଉ 5 ମିନିଟ୍ ଯାଇକିରି ବାହାରେ ବି ବସଲି, ଫିର୍ ବି ଆଜ୍ଞା ନାଇଁ ଆସଲି। ଏଇଟା ମୁଇଁ ଟିଭି ଦେଖୁଥିଲି ଲଗେଇକିରି, କାଁ କରମି, ଯାଏସି ଟିଭି ଟିକେ ଲଗାମି ଆଉ ଦେଖୁଥିମି ବଏଲି ବେଲେ ଏଇଟା 10 ମିନିଟ୍ ବାଦ ଫିର୍ ଆସଲି 1:30 ବଜେ। ଆଉ ସିଧା ରନ୍ଧା ସାଲ୍କେ ଯାଇଥିଲି ନା, ତୁନ୍ ଶାଗ୍ କିଛି ନି ଥାଇ, କେନ୍ତା କଲ, କାଣା ରାନ୍ଧଲ ବୋଲିକିରି। ବେଲେ ମୁଇଁ କହିଲି ସରପ୍ରାଇଜ୍ ହେ ବୋଇଲି। ବେଲେ କାଣା ସରପ୍ରାଇଜ୍ ହେ, କୁକର୍ ଥି କାଣା ବନେଇଛ ବୋଲଛନ୍। ଆଉ ଦେଖିଲି ଯେ ପୁରା ଜିରା ମଟର ରାଇସ୍ ବନେଇଥିଲି, ତ ଖୁସ୍ ହେଇଗଲେ। ତାକୁ ବି ହେନ୍ତାଟା ଭଲ୍ ଲାଗ୍ସି କିନି। ତ ଦେଖିଲି ଏଇଟା ମସ୍ତ ବନିଛେ ଆଉ ବଢ଼ିଆ ବି ଲାଗୁଛେ କହିଲେ। ବାକି ମତେ ଟିକେ କମି କାଣା ଲାଗଲା, ଆଉ ଟିକେ ଲେମ୍ବୁ ଲାଗିଥିତା। ମିର୍ଚା ତ ବଢ଼ିଆ ରାଗ ରାଗ ଲାଗୁଥିଲା, ଖାଲି ଲେମ୍ବୁ ଟିକେ କମ୍ ହେଇଥିଲା। ମତେ ଭଲ୍ ଲାଗ୍ସି ଟିକେ ଖଟା ଖଟା ଲାଗଲେ। ଆଉ ଏନ୍ତା ସିମ୍ପଲ୍ ଚନା ଆଉ ଜିରା ରାଇସ୍ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଆଜ୍ ଯେନ୍ତା ମୁଇଁ ଚାହେଁସି ହେନ୍ତା ବନିଥିଲା। ତ ଆଜ୍ଞା ଗଲେ ଖାଇକିରି। ବେଲେ ଫ୍ରେଣ୍ଡସ୍, ଆଜ୍ ଖୁରିକିନା ନାଇଁ ରଖେନ, ଧୁଇ ଦେସି, ପଡ଼ିଥିଲେ ନା ତ ପଡ଼ିଥେସି, ଅଦରା ଲାଗ୍ସି ଆଉ ଟିକେ ବେଲ୍ ହେଲେ। ଆଜ୍ ବନେ ଟିକେ ଖରା କରୁଛେ, ଖରା ଦିନ ବାଗିର ଆଜ୍ ଟିକେ ଲାଗୁଛେ। ଗଲା ଲାଇଟ୍ ଗଲା। ଆଉ ଏଇଟା କେନ୍ତା ହେଲା ଯେ 2-4 ଦିନ ହେଇଗଲାନ ବନେ ରକମ କରୁଛେ ଇନ ଲାଇଟ୍ ନାଇଁ ତ। ଲାଇଟ୍ ତ ବିଲକୁଲ ନାଇଁ ଯାଉଥାଇ, ମନ କଲେ ପଲଉଛେ ଦିନେ ଦିନେ ବି ରାତି ବି, ନାଇଁ ତ ଏନ୍ତା ଲାଇଟ୍ ନାଇଁ ଯାଉଥାଇ। ଏହା ଫିର୍ ଏଇଟା ବଗଲାନ। ଆଉ ବେଲବୁଡ଼ଲେ 8-10 ଦିନ ରହେଲା ମେଲା। ଆଜ୍ଞା ଆସିଲେ ମେଲା ବୁଲି ଯାଉଥିଲୁ। ଆଜ୍ ଖାଲି ମେଲା ସରିଗଲା, ଲାଷ୍ଟ ଥିଲା। ତ ଆଜ୍ କାହିଁ ଯିବାର ନାଇଁ ନ। ତୁନ୍ ଶାଗ ବି କାଲ୍ ଯିମୁ ବୋଲୁଛୁଁ, ଶନିବାର ଦିନ 8 ବଜେ ଆଡ଼େ ଯାଇକିରି ଆନି ପକାମୁ। ଧୁଇ ଦେସି ଖୁରିକିନା ଯେ। ଆଜ୍ଞା କହୁଥିଲେ ମୁଗଫଲି ଆନିଛୁ ଆଉ ଫେର୍ ଗୁର୍ ଅଛେ କି ନାଇଁ, ବେଲେ ଖଜା ନା ବନା, ତମେ ଗୁଡ଼ାଦୁ ବନ, ଖାଇମା, ଭଲ୍ ଲାଗ୍ସି ବୋଲଛନ୍। ଖାଇ ସାରିଲା ପରେ ଖାଏସନ୍, ଗୁଟେ ଗୁଟେ ଖାଏସନ୍ କି ନି, ଭଲ୍ ଲାଗ୍ସି। ଏଥର ଲାଗି ବନାନ ଗୋ, ଗୁଡ଼ କେ ନ ହେତେ କାଣା ଖରାପ କରସି ନ ଯେ, ମୁଗଫଲି ଅଛେ ତ ବୋଲଛନ୍। ବନାମି ବେଲେ ବନାମି ଗୁଡ଼ାଦୁ ଇହାଦେ। ଆଉ ବଢ଼ିଆ ହେଇଥିଲା ଜିରା ମଟର ଭାତ, ମସ୍ତ ଲାଗୁଥିଲା ବି, ଚିପକିନି କି କିଛି ନି, ମସ୍ତ ଲାଗୁଥିଲା, ମସ୍ତ ହେଇଥିଲା। ଲାଇଟ୍ ତ ନାଇଁନ, ଯେ ଟିକେ ରେଷ୍ଟ କରମି। କାଁ କରମି ଓ, ମଇଦାନ ତ ହେଲା, ଖରା ଦିନ ତ ହେଲା। ଲାଇଟ୍ ଆଇଲେ ଏମାନଙ୍କର ସାର୍ଟ ଗୁଡ଼ା ଫିର୍ ପ୍ରେସ୍ କଲେ ଯେ। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 5 ବାଜିଗଲାନ। ରେଷ୍ଟ କରମି ଟିକେ ବଇଲି, ମୋର୍ ମାକେ ଫୋନ୍ ଲଗାଲି ଆଉ ଟିକେ ଗପି ଦେଲି, ଆଉ କାହିଁ ରେଷ୍ଟ କରତି। ଆଉ ଦେଖ, ମୁଗଫଲି ଖଜା ବନେଇ ପକାଲି। ଟିକେ ନା ଟିକେ ଗଡ଼ବଡ଼ ହେସି ହେସି। ମୁଇଁ କେନ୍ତା କରିଛେଁ ଆଜକା, ଗୁର୍ ଟିକେ ଜହ ଦେଇ ଦେଇଛେଁ। କମ୍ ମୁଗଫଲି ଥି ଜହ ଗୁର୍ ହେଇଗଲେ ବି ହାତେ ନାଇଁ ଲଟକିବା, ଅଇନ୍ ବନବା। ବାକି ଯେନ୍ତା ହଉ ଲଡୁ ତ ବନିଛେ, ବାକି ଥରନ ଖାଇବି ଆଜ୍ଞା ମନ କରସନ୍, ବହୁତ ପସନ୍ଦ କରସନ୍। ଆଉ ହେ ଗୁର୍ର କଢ଼େଇଥି ଅଦା ଟିକେ ଦେଇଦେଲି, ଆଉ ହେ ଚାହା ବାଗି ବନେଇକିରି ଏଇଟା ପିଉଛେ, କାଢ଼ା ବାଗି ଅଦା ଦେଇକରି। ଚିନି ଚାହା କିଛି ନାଇଁ ଦେଇ, ଚାହା ତ ନାଇଁ ପିଏ ମୁଇଁ। ହେନ୍ତା ପିଇଲେ ଭଲ୍ ଏ ବୋଲସନ୍ ହେନ୍ତା।
ହେତି ଏଇଟା ଅଦା ଉଦି ଟିକେ ଦେଇଦେଲି, ପିଉଛେଁ, 5 ବାଜିଲାନ। କେତେ ଘରେ ବସ୍ମି ବୁଆ, ଇନ ଟିକେ ବସ୍ସି, ଭଲ୍ ଲାଗ୍ବା ବାହାରେ। ଗୁରୁକୁ ମିଠା ହେଇଯାଇଛି। ତ ଆପଣମାନେ ଥମ୍ବନେଲ୍ ଦେଖିକରି ତ ଜାନିଥିବେ ନା ଫ୍ରେଣ୍ଡସ୍, ମେଲା ଦେଖି ଯାଇଥିଲୁ। ଆଉ ସବୁ ନ୍ୟୁଜ୍ ଚ୍ୟାନେଲରେ ଦମୋର ହେଇ ଗୋଟେ ଖବର ଚାଲିଛେ। ଆପଣମାନେ ହେନ୍ତା ଆଗରୁ ପହଲା କେବେ ହେନ୍ତା ନୂଆ ଜିନିଷ ଦେଖି ନଥିବେ, ଦେଖିଥିବେ କି ନାଇଁ ଦେଖିଥିବେ, ମୋର୍ ଲାଗି ତ ନୂଆ ଏ, ମୁଇଁ ନୂଆ ଦେଖିଲି, ନୂଆ ଶୁନଲି। ମତେ ବାକି ବହୁତ ଅଜୀବ ଲାଗଲା। ଅଜୀବ ବେଲେ କାଣା, ବୁପ୍ରା ତାର୍ ତରିକା ଆପନେଇଛେ, ତାହାକେ ଯେନ୍ତା ଭଲ୍ ଲାଗଲା ହେନ୍ତା ବଗିର କଥା ଏ। ତ ଚାଲୁନ୍ ଦେଖମା ଗୋଟେ ଅନୋଖା ଖବର ଆଉ ୟୁନିକ୍ ଖବର ଏ ଦମୋର, ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନକେ ବି ଚଲୁଥିଲା। ଆଉ ହେଦିନ ଆମେ ଗଲୁ ବେଲେ ଆମକେ ଦିଶିଗଲା ମେଲାର ବାହାରେ, ତାର ଅଟୋ ରଖିକିରି ତାପରେ ଥିଲା ହେନ ଆଉ ଆଡ଼ଭର୍ଟାଇଜ କରୁଥିଲା। ତ ଚାଲୁନ୍ ସେ ଭିଡ଼ିଓ ଟିକେ ଆପଣମାନକେ ଦେଖାମି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଇନ କହିଛେଁ, ବାକି ମ୍ୟୁଟ୍ କରିଦେଇଛେଁ, କାଁଜେ ବେଲେ ମୁଇଁ ଏଇଟା ସର୍ଟ ବନାମି, ସର୍ଟରେ ଛାଡ଼ମି ବୋଲି ଭାବୁଥିଲି, ହେଲେ ଭ୍ଲଗ୍ରେ ଡାଲୁଛେଁ, ଆପଣମାନେ ଦେଖୁନ୍।
ବଢ଼ିଆ ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି ହେ। ବହୁତ ଚର୍ଚ୍ଚାରେ ଅଛେ, ତମର ସବୁ ନ୍ୟୁଜ୍ ଚ୍ୟାନେଲରେ ଚାଲିଛେ। ଗୋଟେ ଏନ୍ତା ଜଣେ ସଖ୍ସ ସାଙ୍ଗେ ମିଲାମି, ପହଲା କଥା ହେମା, ତାର ବାଦ ମୁଇଁ ଆପଣମାନକେ ବତାମି କାଣା ଯେ। ଚାଲୁନ୍, ପହଲା ମିଲାମି ମୁଇଁ। ଏଇଟା ହଉଛନ୍ ସେ ଭୈୟା, ଆଉ କାଣା କହୁଛନ୍ ତାକର ବାରେ ମୁଇଁ ଆପଣମାନକେ ଶୁନଉଛେଁ। हाँ, हाँ, हाँ।
चलो, तुम भी बनाओ।
बोलो भैया, कुछ बोल दो।
मैंने ये विज्ञापन लगाया है, अपना वैवाहिक परिचय दिया है, इसमें मैंने अपनी फोटो लगाई है, पूरा बायोडाटा लिखा है। तो लोग इसको पढ़ के बहुत आश्चर्यचकित होते हैं, आखिर ये लिखा क्या है। तो मैंने इसको इसलिए लगाया है ताकि मैं जो भी दमोह के निवासी हैं उसको पढ़ें। मैं शादी करना चाहता हूँ, तो इसमें मैंने यह नोट किया है कि जाति में धर्म बंधन नहीं है। यदि किसी भी और जाति या धर्म से लड़की आती है, मैं उसे बाकायदा स्वीकार करूँगा और जीवन भर खुश रखूँगा। बस मेरी यही तलाश है, कोई अच्छी जीवन संगनी मिल जाए तो मैं उसके साथ पूरा जीवन खुश
बिल्कुल भैया, क्यों नहीं मिलेगी, जरूर मिलेगी।
तो आप दमोह के ही हैं खास?
जी, मैं दमोह के बजरिया वार्ड नंबर 3 में रहता हूँ।
अच्छा, चलो ठीक है। तो आप कब से आप ये सब चीज़ें कर रहे हैं?
करीब एक माह होने वाला है, लेकिन अभी तलाश पूरी नहीं हुई।
ओके।
अब तब समाचार में आएगा।
तो हम जरूर आपके लिए कोशिश करेंगे।
करेंगे।
हम अभी इसे अपने चैनल में डालेंगे और उसके बाद में आपको पूरे वो कर देंगे पूरे अपने चैनल पे।
कहाँ गया?
वो तो निकल गए। वो जो बोर्ड लगा है ना, वो जरूरी है।
ତ ଦେଖିଲେ ଫ୍ରେଣ୍ଡସ୍, ତାର ଅନୋଖା ଅନ୍ଦାଜ ଥି ପୁରା ତାର ଅଟୋରେ ଲଗେଇକରି ଟୁକେଲ ଖୋଜୁଛେ। ମୁଇଁ ତ ନେ ଦେଖିଥେଇ ଏନ୍ତା କେହେନି ନ ବି। ଅଟୋରେ ଚିପକେଇଛେ, ଜାଣା ଜାଣା ତାର ବାୟୋଡାଟା ଯେତେ ପଢ଼ିଛେ, ନାଁ ଗାଁ ସବୁ କିଛି, ଆଉ ଟୁକେଲ ଖୋଜୁଛେ ପୁରା ସହରରେ ସବୁ ଗଲି ଗଲି କେ ଯାଇକରି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନେ ଏନ୍ତା ନ୍ୟୁଜ୍ଟି କେନ ଦେଖିଥିଲେ କି, ଏନ୍ତା ଖବର କେନ ଦେଖିଥିଲେ କେଁ, ମତେ କମେଣ୍ଟରେ ବତାବେ। ମୁଇଁ ତ ନାଇଁ ଦେଖିତେ। ନର୍ମାଲି ଲୋକ୍ ଟୁକେଲ ଖୋଜସନ୍, ମିଡ଼ିଏଟର ଥିସନ୍, ଆଉ ତାରପରେ ଦେଖି ଯାଏସନ୍। ବୁବରା ତାର ଅଟୋରେ ପୋଷ୍ଟର ଲଗେଇ ଦେଇଛେ ଆଉ ଟୁକେଲ ଖୋଜୁଛେ। ତ କେନ୍ତା ଲାଗଲା ଆଜିର ଭିଡ଼ିଓଟା ଆଉ ଇ ଅନୋଖା ଅନ୍ଦାଜରେ ଟୁକେଲ ଖୋଜା, ମତେ କମେଣ୍ଟରେ ବିଲକୁଲ ପୁରା ବତାବେ। ଆଉ ଭିଡ଼ିଓ କେ କରୁଛେ ଇନ ଏଣ୍ଡ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ ଆପଣମାନେ। ଆଉ କିଏ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ମତେ ସପୋର୍ଟ କରୁନ୍। ତ ବାଏ, କଥା ହେମା ଆଉ ଗୋଟେ ବ୍ଲଗ୍ରେ। ହେତେବେଲେ ଲାଗି ଫିର୍ ସମସ୍ତଙ୍କୁ ଜୁହାର।